ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। ଆଜି ହେଉଛି ଖୁଦୁରୁକୁଣୀ ପୂଜାର ତୃତୀୟ ପାଳି। ସେଥିପାଇଁ ଆମେ ସମସ୍ତେ ସଜବାଜ ହୋଇ ବାହାରି ପଡ଼ିଲୁ ପୂଜା କରିବା ପାଇଁ। ପୂଜା କରିଲୁ ଆମେ ସମସ୍ତେ ମିଶି ମନ ଆନନ୍ଦରେ। ଆଜିର ପୂଜାଟି ଭାରି ଭଲ ଲାଗିଲା। ତାପରେ ଘରକୁ ଆସି ମାଆଙ୍କର ପୂଜା କରିଦେଲି, କାରଣ ସକାଳୁ ମାଆଙ୍କର ପୂଜା ହୋଇନଥିଲା। ମାଆଙ୍କୁ ଭୋଗ ଦେଇ ଦେଇ ହୋଇଗଲି ପୁରା ଆନନ୍ଦିତ। ତାପରେ ଆଜି ଖାଇଦେଲି ବିସ୍କୁଟ ସାଙ୍ଗରେ ଚା, କାରଣ ସେଇଟା ଖାଇବାକୁ ମୋତେ ଭାରି ବଢ଼ିଆ ଲାଗେ। ମାମାଙ୍କ ପାଇଁକା ବି ଗୋଟେ କପ୍ ଚା କରି ନେଇଥିଲି। ମାମା ଚା ଦେଖି ହୋଇଗଲେ ପୁରା ଖୁସି, କାରଣ ତାଙ୍କୁ ବି ଟିକେ ଇଚ୍ଛା ହେଉଥିଲା ପିଇବାକୁ। ମାମା ଚା ପିଇ ଦେଇ କହିଲେ, ନିଦଟା ମୋର ପୁରା ଭାଙ୍ଗିଗଲା। ମାମା ତାପରେ କରିଦେଲେ ସୁନ୍ଦର ପଦ୍ମ ଫୁଲର ମାଳଟିଏ। ପିଲାମାନେ ମିଶି ଘର ଦ୍ୱାର ସବୁ ସଫା କରି ପୂଜା କରିବୁ ବୋଲି ଆରମ୍ଭ କରିଦେଲୁ। ଝୋଟି ପକାଇ ଏଠି ପିଲାମାନେ ମୋର କହୁଛନ୍ତି ହାଏ ହାଏ ବୋଲି। ହାଏ କହିଦେଇ ସେମାନେ ଖୁସି ହେଇଯାଉଛନ୍ତି। ତାପରେ ମୁଁ ଏଠି ବାହାରିଗଲି ସଜବାଜ ହୋଇ। ଆପଣ କହିଦିଅନ୍ତୁ କେମିତି ଲାଗିଲି ମୁହିଁ। ତାପରେ ସମସ୍ତେ ଆସିଲୁ ପୂଜା କରିବା ପାଇଁ, କାରଣ ସମୟ ହୋଇଯାଇଥିବାରୁ। ପ୍ରଥମେ ମାଆଙ୍କୁ ଭଲ ଭାବରେ ସଜେଇ ଦେଇଥିଲୁ। ତାପରେ କରିଥିଲୁ ଅନ୍ୟାନ୍ୟ କାମ ସବୁ। ଚାନ୍ଦୁଆ ପକାଇ ଦେଇ ସେଥିରେ ମାନସିକ ଥିବା ଗୋଟି ଗୋଟି ନଡ଼ିଆ ସବୁ ଥୋଇ ଦେଇ ଚାନ୍ଦୁଆ ତା ଉପରେ ପକାଇ ଦେଇ ଦୁବ ଫୁଲ ଟିକେ ପକାଇ ଦେଇଥିଲି। ମାଆଙ୍କର ଭାରି ପ୍ରିୟ ହେଉଛି ଢିଙ୍କି। ଢିଙ୍କି ଟିକେ ମଧ୍ୟ ଥୋଇ ସେଥିରେ ଗୁଆ ନଡ଼ିଆ ମଧ୍ୟ ଦେଇ ଦେଇଥିଲି। ଧାନ ଦେଇ କଳସ ବସେଇ ଆଜିର ପୂଜାକୁ ମୁଁ ଆରମ୍ଭ କରିଥିଲି। ଏମିତି ଭାବରେ ମାଆଙ୍କର ଆରାଧନା କରି ପୂଜା କରି ମନ ପୁରା ହୋଇଯାଏ ଆନନ୍ଦିତ। ଏମିତି ଭାବରେ ଆମର ପୂଜା ହୁଏ, ଦେଖି ଭାରି ଭଲ ଲାଗେ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି ଆମକୁ ମଧ୍ୟ କମେଣ୍ଟ କରି କହିବେ। ହଁ, ଲାଇକ୍, ସେୟାର ଆଉ ଫଲୋ ମଧ୍ୟ କରିଦେବେ। ରହୁଛୁ, ଜୟ ମା ମଙ୍ଗଳା। ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।